ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଜୁଲାଇ 22, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଲକି ଡ୍ର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଯେଉଁ 10 ଲକି ବିଜେତାଙ୍କ ମୋବାଇଲ ନମ୍ବର ଲକି ଡ୍ର ମାଧ୍ୟମରେ ଉଠିବ, ସେମାନେ 15ରୁ ଅଧିକ ଥର ଭିଡ଼ିଓରୁ ନମ୍ବର ସଂଗ୍ରହ କରି ପଠାଇଥିବାର ଆବଶ୍ୟକତା ରହିଛି। ଯଦି ଥରେ, ଦୁଇଥର କିମ୍ବା ତିନିଥର କିମ୍ବା ଅଲଗା ମେସେଜ କରିଥିଲେ, ସେମାନଙ୍କର ମୋବାଇଲ ନମ୍ବର ଲକି ଡ୍ର ମାଧ୍ୟମରେ ଉଠିଲେ ମଧ୍ୟ ବିଜେତା ଘୋଷଣା କରାଯିବ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତା 26 ତାରିଖରୁ ଖୋଲିବ ହଷ୍ଟେଲ। ଆସନ୍ତା 26 ତାରିଖରୁ ଖୋଲିବ ହଷ୍ଟେଲ। ହଷ୍ଟେଲ ଖୋଲିବାକୁ ଏସ୍ଓପି ଜାରି କରିଛି ଗଣଶିକ୍ଷା ବିଭାଗ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ହଷ୍ଟେଲ ଖୋଲିବାକୁ ଏସ୍ଓପି ଜାରି ହୋଇଛି। ହଷ୍ଟେଲରେ ସାମାଜିକ ଦୂରତା ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଦୈନିକ ମେସ୍ ଓ ଶୌଚାଳୟକୁ ସାନିଟାଇଜ୍ କରାଯିବ। ହଷ୍ଟେଲରେ ସ୍ୱାସ୍ଥ୍ୟ ଓ ପରିମଳକୁ ଗୁରୁତ୍ୱ ଦିଆଯିବ। ସେହିପରି ଅଭିଭାବକମାନଙ୍କର ଅନୁମତି ନେଇ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିପାରିବେ। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ହଷ୍ଟେଲରେ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯିବ। ନମ୍ବର 2, ଘୋଷଣା ହେଲା ସିବିଏସ୍ଇ ପ୍ରାଇଭେଟ୍ ପରୀକ୍ଷା ତାରିଖ। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ବୁଧବାର ଦିନ ଘୋଷଣା ହୋଇଛି ସିବିଏସ୍ଇର ପ୍ରାଇଭେଟ୍ ପରୀକ୍ଷା ତାରିଖ। ଆସନ୍ତା ମାସଠାରୁ ଏହି ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନେଇଛି ଶିକ୍ଷା ମନ୍ତ୍ରାଳୟ। ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 3, ରତ୍ନ ଭଣ୍ଡାର ଖୋଲିବାକୁ ଦାବି। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ପ୍ରଭୁ ବ୍ୟବହାର କରନ୍ତୁ ଏବଂ ତାଙ୍କ ପାଇଁ ନୂଆ ଅଳଙ୍କାର ତିଆରି କରିବାକୁ ମୁଖ୍ୟ ବାଡ଼ଗ୍ରାହୀ ଦାବି କରିଛନ୍ତି। କାରଣ ପ୍ରଭୁ ପିନ୍ଧୁଥିବା ମାଳି ଓ ମୁକୁଟ ଆଦି ବହୁ ପୁରୁଣା ହୋଇଗଲାଣି। ତେଣୁ ଅଳଙ୍କାର ପ୍ରସ୍ତୁତି କରିବାକୁ ସେ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏହା ସହିତ ରତ୍ନ ଭଣ୍ଡାରରେ କେତେ ଅଳଙ୍କାର ରହିଛି, ଏହାର ହିସାବ କରାଯାଉ। ନମ୍ବର 4, ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଗାଇଡଲାଇନ୍, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତୃତୀୟ ଲହର ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଛନ୍ତି। ତୃତୀୟ ଲହରକୁ ଦୃଷ୍ଟିରେ ରଖି 17/6/2021ରେ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାପାଳ ଏବଂ ମେଡ଼ିକାଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତୃତୀୟ ଲହରୀରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଶିଶୁଙ୍କ ପାଇଁ 1610 ଜେନେରାଲ ବେଡ୍, 610 ଆଇସିୟୁ ଏବଂ ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ ବ୍ଲକ ଖୋଲାଯାଇଛି। ନମ୍ବର 5, ପର୍ଯ୍ୟଟନ ହବ୍ ହେବ ବତିଘର। ପର୍ଯ୍ୟଟନ ହବ୍ ହେବ ଲାଇଟ୍ ହାଉସ୍ ବା ବତିଘର। ଏଥିପାଇଁ କେନ୍ଦ୍ର ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସାରିଛନ୍ତି। କେନ୍ଦ୍ର ବନ୍ଦର ପରିବହନ ଏବଂ ଜଳପଥ ମନ୍ତ୍ରାଳୟ ତରଫରୁ ସରକାରୀ ଓ ବେସରକାରୀ ଭାଗିଦାରୀରେ ବତିଘରର ବିକାଶ ପାଇଁ ଯୋଜନା ହୋଇଛି। ସାଗରମାଳା ପ୍ରକଳ୍ପ ଅଧୀନରେ ଦେଶର 65ଟି ବତିଘରର ବିକାଶ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ସମୁଦ୍ର ବେଳାଭୂମି ନିକଟସ୍ଥ ଅଞ୍ଚଳରେ ଐତିହ୍ୟର ମୁଖଶାଳା ହୋଇ ଛିଡ଼ା ହୋଇଥିବା ବତିଘର ଗୁଡ଼ିକର ଚେହେରା ବଦଳିବ। ନମ୍ବର 6, ଚାଉଳ ହେରଫେର ଅଭିଯୋଗ ଆଣିଲା ବିଜେପି। ରାଜ୍ୟରେ ପିଡିଏସ୍ ବଣ୍ଟନରେ ହେରଫେର ଅଭିଯୋଗ ଆଣିଲା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ରାଜ୍ୟ ସରକାରଙ୍କ ରାସନ ତାଲିକାରେ 5 ଲକ୍ଷ ଭୂତ ହିତାଧିକାରୀ ଥିବା ଅଭିଯୋଗ ଆଣିଛନ୍ତି ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ତେବେ ଏହି ଭୂତ ହିତାଧିକାରୀ କିଏ, ତାର ଜବାବ ରଖିବାକୁ ସେ ଦାବି କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଯୋଗାଉଥିବା ରାସନ ଓ ଆର୍ଥିକ ସହାୟତାକୁ ହରିଲୁଟ୍ କରିଛି ବିଜେଡି। ନମ୍ବର 7, ନିଅଣ୍ଟିଆ ବର୍ଷା ପାଇଁ ଓୟୁଟିର ପ୍ଲାନ୍। ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ଆପାତକାଳୀନ ପ୍ଲାନ୍ ପ୍ରସ୍ତୁତ କରି କୃଷି ବିଭାଗକୁ ହସ୍ତାନ୍ତରିତ କରିଛି ଓୟୁଟି। ମରୁଡ଼ି ହେଲେ କ'ଣ କରାଯିବ ଚାଷର ସୁରକ୍ଷା ପାଇଁ ଏଥିରେ ଉଲ୍ଲେଖ ରହିଛି। ଚଳିତ ଥର ରାଜ୍ୟର ପାଞ୍ଚଟି ଜିଲ୍ଲାର 27ଟି ବ୍ଲକରେ ମରୁଡ଼ି ହୋଇଥିବା ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 8, ଆସୁଛି ଲଘୁଚାପ ବର୍ଷା। 48 ଘଣ୍ଟା ମଧ୍ୟରେ ଆସୁଛି ବଡ଼ ଧରଣର ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 2 ଦିନ ଭିତରେ ବଡ଼ ଧରଣର ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ଏଥିପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ 7ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲା। ଏ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 9, ୟୁପି ପାଇଁ ମୋଦିଙ୍କ ବଡ଼ ଉପହାର। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଜୁଲାଇ 30 ତାରିଖରେ ୟୁପିରେ 9ଟି ମେଡିକାଲ କଲେଜକୁ ଲୋକାର୍ପଣ କରିବେ। ଏନେଇ ସିଦ୍ଧାର୍ଥ ନଗରଠାରେ ପ୍ରସ୍ତୁତି ଚାଲିଛି। ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ନଗର ଯାଇ କାର୍ଯ୍ୟକ୍ରମର ତଦାରଖ କରିବାକୁ କୁହାଯାଇଛି। ଏହା ସହିତ ଲୋକାର୍ପଣ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 450 ଜଣ ମେଡିକାଲ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ନମ୍ବର 10, ଖେଳ ହେବ କହିଲେ ମମତା ବାନାର୍ଜୀ। ବିଜେପିକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଖେଳ ଚାଲିବ କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଦିନ ଶହୀଦ ଦିବସ ପାଳନ କରିଛନ୍ତି। ଏଥର ଶହୀଦ ଦିବସ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଏଥର ପ୍ରଥମ ଥର ପାଇଁ ମମତା ବାନାର୍ଜୀଙ୍କ ଭାଷଣ ଜୁଲାଇ 21 ତାରିଖରେ ରାଜ୍ୟ ସୀମା ବାହାରେ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସାରିତ ହୋଇଥିଲା। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଗୁଜୁରାଟ ପାର୍ଟି ମୁଖ୍ୟ କାର୍ଯ୍ୟାଳୟ ବାହାରେ ଏଲ୍ଇଡି ଟିଭି ମାଧ୍ୟମରେ ମମତା ବାନାର୍ଜୀଙ୍କ ଭାଷଣ ପ୍ରସାରିତ ହୋଇଥିଲା। ଏଥିରେ ମମତା ବାନାର୍ଜୀ କହିଛନ୍ତି, ବିଜେପିକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଖେଳ ହେବ। ନମ୍ବର 11, କରୋନାରେ ଭାରତରେ 50 ଲକ୍ଷ ମୃତ୍ୟୁ। କରୋନା ମହାମାରୀରେ ଭାରତରେ 50 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି America centre of global development ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ତେବେ ଭାରତ ସରକାର ଏପର୍ଯ୍ୟନ୍ତ 4 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିବା କହୁଥିବା ବେଳେ ଆମେରିକାର ଷ୍ଟଡି ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ଏ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ରିପୋର୍ଟ ଉଲ୍ଲେଖ କରିଥିବା ଗ୍ରୁପରେ ଭାରତ ସରକାରଙ୍କ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ରହିଛନ୍ତି। ନମ୍ବର 12, ଟିକାକରଣକୁ ବ୍ୟାପକ କଲା ବିଏମ୍ସି। ଗର୍ଭବତୀ ମହିଳାଙ୍କ ଟିକାକରଣକୁ ବ୍ୟାପକ କଲା ବିଏମ୍ସି। ବିଏମ୍ସି ଅଞ୍ଚଳରେ ମୋଟ 10,000ରୁ ଅଧିକ ଗର୍ଭବତୀ ମହିଳାଙ୍କ ଟିକାକରଣକୁ ନେଇ ହୋଇଛି ପଞ୍ଜୀକରଣ। ସମସ୍ତଙ୍କୁ ଟିକାର ଦୁଇଟି ଡୋଜ୍ କିଭଳି ଦିଆଯିବ, ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ତେବେ ସପ୍ତାହରେ 2 ଦିନ ଗର୍ଭବତୀମାନଙ୍କର ପଞ୍ଜୀକରଣ କରାଯାଉଛି। ବୁଧବାର ଓ ଶନିବାର ଦିନ 2 ଦିନ କେବଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ପଞ୍ଜୀକରଣ ପାଇଁ ସମୟ ଧାର୍ଯ୍ୟ ହୋଇଛି। ନମ୍ବର 13, ଖୋଲିଲା ଭୀମଟାଙ୍ଗୀ ହତ୍ୟାକାଣ୍ଡ ରହସ୍ୟ। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ସାହୁ ହତ୍ୟାକାଣ୍ଡ ମାମଲା ଉପରୁ ପରଦା ହଟିଛି। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ତାକୁ ଏୟାରଫିଲ୍ଡ ଥାନାକୁ ଆଣି ଜେରା କରିବା ପରେ ପୋଲିସ ଆଗରେ ଜଗନ୍ନାଥ ପ୍ରିୟଙ୍କାକୁ ହତ୍ୟା କରିଥିବାର ସ୍ୱୀକାର କରିଛି। ତେବେ ପ୍ରିୟଙ୍କାଙ୍କ କୁନି ପୁଅ ବଞ୍ଚିଯିବାର କାରଣ ହେଉଛି ଦହିବରା। ପ୍ରିୟଙ୍କାଙ୍କ ଘରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ପଶିଥିବା ବେଳେ ଏହି ସମୟରେ ଘର ମାଲିକ ଦହିବରା ନେଇ କବାଟ ବାଡ଼ାଇଥିଲେ। ଆଉ ଧରା ପଡ଼ିଯିବା ଭୟରେ ଜଗନ୍ନାଥ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ଏବେ ଏହି ସମୟରେ ଘର ମାଲିକ ଦହିବରା ଦେବା ସମୟରେ ପ୍ରିୟଙ୍କାଙ୍କ କୁନି ପୁଅଙ୍କୁ ସାଥିରେ ନେଇ ଯାଇଥିଲେ। ନମ୍ବର 14, ଇନକମ୍ ଟ୍ୟାକ୍ସ ଦାଖଲ ସମୟ ବଢ଼ିଲା। ଆୟକର ଫର୍ମ 15 ସିଏ ଓ 15 ବିସିକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦାଖଲ କରିବା ନିୟମକୁ କୋହଳ କରାଯାଇଛି। ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଆଜି ଏହି ମହଲତକୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 15, ଜୁଲାଇ 24 ଓ 25 ସମ୍ପୂର୍ଣ୍ଣ ଲକଡାଉନ। କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ବଢ଼ିବାରୁ ବଡ଼ ପଦକ୍ଷେପ ନେଇଛନ୍ତି କେରଳ ସରକାର। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଆସନ୍ତା 24 ଓ 25 ତାରିଖ ରାଜ୍ୟରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ଲକଡାଉନ ଲାଗୁ କରାଯିବ। ଏ ସମ୍ପର୍କରେ ସରକାର ଘୋଷଣା କରିଛନ୍ତି। ଏହା ସହିତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୈନିକ ଟେଷ୍ଟିଂ ସଂଖ୍ୟା 3 ଲକ୍ଷ ପାର କରିବାକୁ ଯୋଜନା କରାଯାଉଛି। ସାପ୍ତାହିକ ପଜିଟିଭ୍ ରେଟ୍ 10%ରୁ ଅଧିକ ରହୁଥିବାରୁ କେରଳ ସରକାର 24 ଓ 25 ତାରିଖ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବେ। ନମ୍ବର 16, ଆରମ୍ଭ ହେଲା ବଳରାମ ଯୋଜନା। ଜାଣନ୍ତୁ ବଳରାମ ଯୋଜନା କ'ଣ, ଏଥିରେ ଆପଣଙ୍କୁ କେମିତି ମିଳିବ ଟଙ୍କା। ଚାଷୀମାନଙ୍କ ପାଇଁ ବଳରାମ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଦୁଇ କୃଷକ ଗୋଷ୍ଠୀମାନଙ୍କୁ ଖରିଫ ଚାଷ ପାଇଁ ଋଣ ପ୍ରଦାନ କରାଯାଉଛି। ଭୂମିହୀନ ଓ ଭାଗଚାଷୀମାନଙ୍କ ପାଇଁ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ 20 ଜଣ କୃଷକଙ୍କୁ ନେଇ ଏକ ଗୋଷ୍ଠୀ ଗଠନ କରାଯାଉଛି। ବ୍ଲକ କୃଷି ବିଭାଗ ସୁପାରିଶ ଆଧାରରେ ଗୋଷ୍ଠୀଭୁକ୍ତ ପ୍ରତ୍ୟେକ କୃଷକମାନଙ୍କୁ 5000 ଟଙ୍କା ଲେଖା ଋଣ ଦିଆଯାଉଛି।
ନମ୍ବର 17, ହେବ ନାହିଁ ଜାତି ଭିତ୍ତିରେ ଜନଗଣନା। ଦେଶରେ କେଉଁ ଜାତିର କେତେ ଲୋକ ଅଛନ୍ତି, ସେ ଭିତ୍ତିରେ ଜନଗଣନା ହେବ ନାହିଁ। କେବଳ ଏସ୍ସି ଏବଂ ଏସ୍ଟିଙ୍କ ଜନଗଣନା କରାଯିବ। ଲୋକସଭାରେ କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର ଏପରି ଉତ୍ତରକୁ ନେଇ ଆଜି ରାଜ୍ୟରେ ଜୋର ଧରିଛି ରାଜନୀତି। ଓଡ଼ିଶାରେ ଜାତି ଭିତ୍ତିରେ ଜନଗଣନା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ହେଲେ କେନ୍ଦ୍ର ଏହାକୁ ନା କରିବା ପରେ ଏବେ ରାଜ୍ୟରେ ରାଜନୈତିକ ବୟାନବାଜି ଜୋର ଧରିଛି। ନମ୍ବର 18, ମିଳିବ ମାଗଣା ୱାଇଫାଇ। ଉତ୍ତରପ୍ରଦେଶର ଯୋଗୀ ସରକାର ଲୋକମାନଙ୍କୁ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେବାକୁ ଯାଉଛନ୍ତି। 217 ସହରରେ ସର୍ବସାଧାରଣ ସ୍ଥାନଗୁଡ଼ିକ ଏଥିପାଇଁ ଚିହ୍ନଟ କରାଯାଇଛି। 17ଟି ମ୍ୟୁନିସିପାଲିଟି ସହର ସମେତ 217ଟି ସ୍ଥାନରେ ସରକାର ମାଗଣାରେ ୱାଇଫାଇ ସୁବିଧା ଯୋଗାଇ ଦେବାକୁ ଯାଉଛନ୍ତି। ଏହା ସହିତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସହାୟକ ଏବଂ କମ୍ପ୍ୟୁଟର ଅପରେଟର ନିଯୁକ୍ତି କରାଯିବ। ଏଥିରେ 1,25,000 ଲୋକ ନିଯୁକ୍ତି ପାଇବେ। ନମ୍ବର 19, ଘରେ ଗ୍ରାହକଙ୍କୁ ମିଳିବ ଡିଜେଲ। ଡିଜେଲ ଗାଡ଼ିର ମାଲିକଙ୍କ ପାଇଁ ଖୁସି ଖବର। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପିବିସିଏଲ୍ ଦିଲ୍ଲୀରେ ଡିଜେଲ ବିତରଣ ପାଇଁ ହମସଫର ଇଣ୍ଡିଆ ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିଛି। ଯାହାର 20 ଲିଟରରୁ ଅଧିକ ଡିଜେଲ ଆବଶ୍ୟକତା ରହିଛି, ସେମାନଙ୍କୁ ଡୋର ଷ୍ଟେପ୍ ଡିଜେଲ ବିତରଣର ସୁବିଧା ଯୋଗାଇ ଦିଆଯାଉଛି। ନମ୍ବର 20, ଅଗଷ୍ଟ 15 ଯାଏ ଲାଲକିଲ୍ଲା ବନ୍ଦ। ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥାପିତ ଲାଲକିଲ୍ଲାକୁ ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ସମାପନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ମଙ୍ଗଳବାର ଦିନ ଏନେଇ ସୂଚନା ଦିଆଯାଇଛି। ବିଭାଗ ତରଫରୁ କୁହାଯାଇଛି କି, ଜୁଲାଇ 21 ତାରିଖ ଠାରୁ ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ସମାପନ ପର୍ଯ୍ୟନ୍ତ ସର୍ବସାଧାରଣ ଲୋକମାନଙ୍କ ପାଇଁ ଲାଲକିଲ୍ଲାକୁ ବନ୍ଦ ରଖାଯାଇଛି। ଏନେଇ ଏଏସ୍ଆଇ ତରଫରୁ ମଧ୍ୟ ନୋଟିସ୍ ଜାରି ହୋଇଛି। ନମ୍ବର 21, ପରୀକ୍ଷଣ ହେଲା ଆକାଶ କ୍ଷେପଣାସ୍ତ୍ର। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷଣ ହେଲା ଆକାଶ ମିସାଇଲର ନ୍ୟୁ ଜେନେରେସନର ଭର୍ସନ। କାଲି ମଧ୍ୟାହ୍ନ 12ଟା 44 ମିନିଟରେ ଏହି ମିସାଇଲକୁ ଉତ୍କ୍ଷେପଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ମିସାଇଲ ଆକାଶର ଲକ୍ଷ୍ୟଭେଦ କ୍ଷମତା ରହିଛି 70 କିଲୋମିଟର। ନମ୍ବର 22, କଂଗ୍ରେସର ହାଇକମାଣ୍ଡ ରହିବେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ 2024 ଯାଏ ଦେଶର ସର୍ବପୁରାତନ ଦଳ କଂଗ୍ରେସର ମୁଖିଆ ପଦରେ ରହିବେ। ସୋନିଆ ଗାନ୍ଧୀ 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସର ଆଭ୍ୟନ୍ତରୀଣ ସଭାପତି ରହିବେ ବୋଲି ସୂଚନା ମିଳିଛି। ଏହା ସହିତ ଯୁବ ଚେହେରାମାନଙ୍କୁ ଦଳ ପ୍ରମୁଖ ପଦବୀରେ ନିଯୁକ୍ତି ଦେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ନମ୍ବର 23, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଉଲ୍କାପିଣ୍ଡ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଉଲ୍କାପିଣ୍ଡ। ଷ୍ଟାଡିୟମ ଆକାରର ଏହି ଉଲ୍କାପିଣ୍ଡ ଆସନ୍ତା ଶନିବାର ପୃଥିବୀକୁ ଅତିକ୍ରମ କରିବ। 2008 ଗୋ 20 ନାମକ ଏହି ଉଲ୍କାପିଣ୍ଡଟି ପୃଥିବୀକୁ ଅତିକ୍ରମ କରିଯିବ। ଏହାର ତାରକାର ବ୍ୟାସାର୍ଦ୍ଧ ରହିଛି 20 ମିଟର। ଏହି ଶ୍ରେଣୀର ତାରକା ପିଣ୍ଡକୁ ବିପଜ୍ଜନକ କୁହାଯାଇଥାଏ। ଏହା ପୃଥିବୀ ସହିତ ଧକ୍କା ହେଲେ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ନାସା ପକ୍ଷରୁ ଏହି ଉଲ୍କାପିଣ୍ଡ ପାଇଁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 24, ଆଫଗାନିସ୍ତାନ ହାତେଇ ସାରିଲାଣି ତାଲିବାନ। ଆଫଗାନିସ୍ତାନ ଓ ତାଲିବାନର ସୁରକ୍ଷା ବାହିନୀ ମଧ୍ୟରେ ଚାଲିଥିବା ସଂଘର୍ଷ ଦିନକୁ ଦିନ ତେଜିବାରେ ଲାଗିଛି। ଆଫଗାନିସ୍ତାନର 85% ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି ତାଲିବାନ। ବାକି 15%କୁ ହାତେଇବାକୁ ଯୋଜନା ଚାଲିଛି। ବର୍ତ୍ତମାନର ବିବାଦ ସ୍ଥିତି ଉପରେ ତାଲିବାନର ମୁଖପାତ୍ର କହିଛନ୍ତି କି, ଏଥିରେ ପାକିସ୍ତାନର ଆଇଏସ୍ଆଇ ଗୋଷ୍ଠୀର ଏଥିରେ କୌଣସି ଭୂମିକା ନାହିଁ ବୋଲି ସେ ସଫା ସଫା କହିଛନ୍ତି। ଏହା ଆମର ନିଜସ୍ୱ ଲଢ଼େଇ ବୋଲି ସେ କହିଛନ୍ତି। ନମ୍ବର 25, ଭାରତକୁ ଫେରୁଛି ଟିକଟକ୍। ଲୋକପ୍ରିୟ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ଟିକଟକ୍ ପୁଣି ଥରେ ଭାରତକୁ ଫେରିପାରେ। ଏହା ମଧ୍ୟ ନୂଆ ଲୁକ୍ ଏବଂ ନୂଆ ନିୟମ ସହିତ। ରିପୋର୍ଟ ଅନୁସାରେ, ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ତାର ସର୍ଟ ଭିଡ଼ିଓ ଆପ୍ର ନୂଆ ଭର୍ଜନ ହିସାବରେ ମାର୍କେଟରେ ବା ଇଣ୍ଡିଆରେ ଲଞ୍ଚ କରିବାକୁ ଯୋଜନା କରୁଛି। ନମ୍ବର 26, ଟୋକିଓ ଅଲିମ୍ପିକ୍ ଉଦ୍ଘାଟନ ସମାରୋହ। କୋଭିଡ ମହାମାରୀ ମଧ୍ୟରେ ଏବେ ଟୋକିଓ ଅଲିମ୍ପିକ୍ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଉଦ୍ଘାଟନ ସମାରୋହରେ ପ୍ରାୟ 15ଟି ଦେଶର ନେତା ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଖବର ଅନୁସାରେ, ସମାରୋହ ସମୟରେ ଷ୍ଟାଡିୟମରେ ବ୍ୟକ୍ତିଗତ ଭାବରେ 1000ରୁ ଅଧିକ ଲୋକ ଉପସ୍ଥିତ ରହିପାରନ୍ତି। ଜାପାନ ସରକାରଙ୍କ ମୁଖ୍ୟ କ୍ୟାବିନେଟ୍ ସଚିବ କାତ୍ସୁନୋବୁ କୋଟେଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୋଟେଙ୍କ କହିବା ଅନୁସାରେ, ପ୍ରାୟ 70ଟି କ୍ୟାବିନେଟ୍ ସ୍ତରୀୟ ଅଧିକାରୀ ଜାପାନ ଗସ୍ତ କରିବାର ସମ୍ଭାବନା ରହିଛି। ତେବେ ଟୋକିଓ ଅଲିମ୍ପିକ୍ର ସିଧା ପ୍ରସାରଣ ଦୂରଦର୍ଶନ ଓ ରେଡିଓ ମାଧ୍ୟମରେ ପ୍ରସାରଣ କରାଯିବ।
ନମ୍ବର 27, 2032 ଅଲିମ୍ପିକ୍ ଅଷ୍ଟ୍ରେଲିଆରେ ହେବ। ଅଷ୍ଟ୍ରେଲିଆର ବ୍ରିସବେନ୍ଠାରେ 2032 ଅଲିମ୍ପିକ୍ ଆୟୋଜନ କରାଯିବ। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ କମିଟି ଆଇଓସି ବୁଧବାର ଦିନ ବ୍ରିସବେନ୍କୁ 2023 ଗ୍ରୀଷ୍ମକାଳୀନ ଅଲିମ୍ପିକ୍ ଆୟୋଜନ କରିବାକୁ ଅଧିକାର ଦେଇଛନ୍ତି। ଆଇଓସି ଅଧିବେଶନରେ ଏଭଳି ନିଷ୍ପତ୍ତିକୁ ବ୍ରିସବେନ୍ର ଅଧିକାରୀମାନେ ସ୍ୱାଗତ କରିଛନ୍ତି। ଏହାପରେ ଅଷ୍ଟ୍ରେଲିଆର ବିଭିନ୍ନ ସହରରେ ବାଣ ରୋଷଣୀ ଜାଳି ଏଭଳି ଖୁସି ଖବରକୁ ସ୍ୱାଗତ କରାଯାଇଛି। ନମ୍ବର 28, ଟେଷ୍ଟ ପାଇଁ ଇଂଲଣ୍ଡ ଦଳ ଘୋଷଣା। ଭାରତ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ତାର 17 ଜଣିଆ ଦଳ ଘୋଷଣା କରିଛି। ଦଳର ଅଧିନାୟକ ଜୋ ରୁଟ୍ ଓ ବେନ୍ ଷ୍ଟୋକ୍ସଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ତେବେ କୋଚ୍ ଭାବରେ ସିଲଭରଉଡ୍ ପୁଣିଥରେ ଦଳରେ ଯୋଗଦେବେ।